ଜିଲ୍ଲା ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ଉଚ୍ଛେଦ ପାଇଁ ଆଉ ୬ ମାସ ମହଲତ ଦେବା ବୃହତ ଜଳସେଚନ ପ୍ରକଳ୍ପ ନିମନ୍ତେ ବିସ୍ଥାପନ ଜନିତ ସମସ୍ୟା ଲମ୍ବି ଚାଲିଛି। ଗୋଟିଏ ସମସ୍ୟାର ସମାଧାନ ସରିଲା ବେଳକୁ ଆଉ ଏକ ସମସ୍ୟା ମୁଣ୍ଡ ଟେକୁଛି। ଅପରପକ୍ଷରେ ବର୍ତ୍ତମାନ ବର୍ଷାଦିନ ବିସ୍ଥାପନ ପାଇଁ ପ୍ରମୁଖ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ବର୍ଷାଦିନ ହୋଇଥିବାରୁ ବିସ୍ଥାପନ ପାଇଁ ଆଉ ୬ ମାସ ମହଲତ ମାଗିଛନ୍ତି ରେଭେନ୍ସାପୁରର କ୍ଷତିଗ୍ରସ୍ତ ହେଉଥିବା ଗ୍ରାମବାସୀ। ବର୍ଷା ଦିନ ସରିଲେ ସରକାର ଯେଉଁଠି ଥଇଥାନ କରିବେ ସେଠାକୁ ଯିବା ପାଇଁ ରାଜି ଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଜି ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଗ୍ରାମକୁ ବିସ୍ଥାପିତ ଯିବାକୁ ଚାହୁଁଛନ୍ତି, ସେଠି କୋଭିଡ ଆଳରେ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହେଲା, ଆପଣ ନାଁଟା କ'ଣ, ଘର କୋଉଠି କହିଲେ?
ମୋ ନାଁ ମିତ୍ରଭାନୁ ବାରିକ, ରେଭେନ୍ସାପୁର ଏରେ ମୋର ଘରଟା।
ହଁ, ଆଜି କୁଆଡ଼େ କଲେକ୍ଟର ପାଖକୁ କ'ଣ ପାଇଁ ଆସିଛନ୍ତି?
କଲେକ୍ଟର ପାଖକୁ ଆସିବାର କଥା ହେଉଛି ଆଜ୍ଞା, ଆମକୁ 2008ରେ ସେ ପଇସା ଦେଲେ। ଯଦି ପଇସା ଦେଲେ ଆଜ୍ଞା, ଆମେ ଜମି କିଣୁ କିଣୁ ଆମକୁ ଲାଗିଗଲା ଆଜ୍ଞା 5-6 ବର୍ଷ। ତାପରେ ଘର କରିବୁ, ଘର କରିବୁ ଯଦି ହେଲା ଆଜ୍ଞା, ଆମର ଘର କଲା ବେଳକୁ ପଇସା ପାଇଲାନି। ପଇସା ଯଦି ପାଇଲାନି, ପଇସା ଯୋଗାଡ଼ ଯନ୍ତ୍ର କରିକି ଘର କଲୁ। ଘର କଲା ବେଳକୁ ଲକଡାଉନ୍ ହେଇଗଲା। ଲକଡାଉନରେ ଆମର ଘର ସରିନାହିଁ ଆଜ୍ଞା, କାମ ସରିନାହିଁ। ସାର୍ମାନେ କହୁଛନ୍ତି ତୁମକୁ ବିସ୍ଥାପିତ ହେଇତେ ପଡ଼ିବ ଜବରଦସ୍ତି ଆଜ୍ଞା। 8 ତାରିଖକୁ ଆମକୁ ଧାର୍ଯ୍ୟ କରିଛନ୍ତି ଯେ ଜବରଦସ୍ତି ତୁମକୁ ଉଠାଇ ଦେବା ପାଇଁ। ଯଦି ଉଠାଇଦେବେ ଠିକ୍ ଅଛି, ଆମକୁ କିଛି 8 ମାସ, 6-7 ମାସ ଟାଇମ୍ ଦିଅନ୍ତୁ ଆଜ୍ଞା। ସେଇ ଭିତରେ ଆମେ ଘର, ଏବେ ଲକଡାଉନ୍ ଖୋଲିଗଲା, ଆମେ ଏବେ ଘର କମ୍ପ୍ଲିଟ୍ କଲା ପରେ ଯିବୁ ଆଜ୍ଞା, ଆମର ସ୍ୱଇଚ୍ଛାରେ ଆମେ ପଳେଇବୁ। ଏଇଥିପାଇଁ ଆମେ କଲେକ୍ଟରଙ୍କୁ ଦେଖା କରିବୁ ଆଉ କିଛି ଦୁଃଖ ଜଣାଇବୁ ବୋଲି ଆସିଛୁ।
ଆପଣ ଗାଁରେ ସମସ୍ତେ ପାଇସେ ବିସ୍ଥାପିତ ଯୋଉ ରାଶି ପାଇସାରିଛନ୍ତି କି?
ହଁ, ପାଇସାରିଛନ୍ତି। ଯଦି ବି ଆଜ୍ଞା, ଏବେ ଯେଉଁ 18 ବର୍ଷ ଛୁଆମାନଙ୍କୁ କିଛି ଦେଲେ, ତାଙ୍କୁ 3,57,000 ଦେଲେ, ଦେଇଛନ୍ତି। ଅନ୍ୟ ଗୁଡ଼ାକ 3 କିସ୍ତିରେ ଦେବେ ବୋଲି ସେମାନେ କହୁଛନ୍ତି ଆଜ୍ଞା।
ଆପଣ କେତେ କ'ଣ ଲୋକ ସେଠି ହଇରାଣ ହେଉଛନ୍ତି ଆଉ କେଉଁ ଜାଗା ମିଳିଛି ଆପଣମାନଙ୍କୁ ଇଏ କରିବାକୁ?
ଜାଗା ମିଳିଛି ଆମକୁ ଆଜ୍ଞା, ନାରଦପୁର କାଜୁ ଫିଲ୍ଡରେ ଆମକୁ ଜାଗା ଦେଇଛନ୍ତି। ଯଦି ଦେଇ ଦେଇଛନ୍ତି, ଏପର୍ଯ୍ୟନ୍ତ ଆମକୁ ଆଜ୍ଞା ଆମର ଯେଉଁ ଠାକୁର ଠାକୁରାଣୀ ଘର କରିଦେଇନାହିଁ କି ଆଜ୍ଞା ଆମକୁ ଶ୍ମଶାନ ଦେଇନାହାନ୍ତି, ଅଙ୍ଗନବାଡ଼ି ଦେଇନାହାନ୍ତି। ସ୍କୁଲଟାକୁ ଗୋଟେ ଆଜ୍ଞା ଶିଶୁ ମନ୍ଦିର କରିଦେଇଛନ୍ତି, ଆମର ଯେଉଁଟା ସ୍କୁଲ କରିଦେଇଛନ୍ତି ସେମାନେ। ଆଉ କିଛି ତ ଆମକୁ ସେଠି ଦେଇନାହିଁ ଆଜ୍ଞା ଏପର୍ଯ୍ୟନ୍ତ। ଯଦି ଆମେ କହିଲେ, ସେମାନେ କାଗଜପତ୍ର ଉପରେ କହୁଛନ୍ତି ଯେ ଏଟାକୁ ଟେଣ୍ଡର ହେଇଯାଇଛି, ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ ଆଜ୍ଞା।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।